ହୋଟେଲରେ ଭୟାବହ ନିଆଁ। ଭୋର 2ଟାରେ ହଠାତ୍ ଲାଗିଲା ନିଆଁ। 9 ମୃତ, 6 ଆହତ। କୋଲକାତାର ଏକ ହୋଟେଲରେ ଭୋର ସମୟରେ ଭୟାବହ ଅଗ୍ନିକାଣ୍ଡ। ନିଆଁର ତାଣ୍ଡବରେ 9 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 6 ଜଣ ଆହତ ହୋଇଛନ୍ତି। ପ୍ରାଥମିକ ସୂଚନା ମୁତାବକ ମୃତକମାନେ ସମସ୍ତେ ବାଂଲାଦେଶୀ ନାଗରିକ ବୋଲି ଜଣାପଡ଼ିଛି। ବୁଧବାର ଭୋର ପ୍ରାୟ 2ଟା ହଠାତ୍ ହୋଟେଲ ଭିତରୁ ବାହାରିଲା ଧୂଆଁ ଏବଂ ନିଆଁ। କିଛି ସମୟ ମଧ୍ୟରେ ହୋଟେଲରେ ଘନ ଘନ ଧୂଆଁ ଭରି ଯାଇଥିଲା। ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା ଅଗ୍ନିଶମ ବାହିନୀ ଓ ଜରୁରୀକାଳୀନ ସେବା ଟିମ୍। ଉଦ୍ଧାରକାରୀ ଦଳ ହୋଟେଲ ଭିତରେ ଥିବା ପ୍ରାୟ 80 ଜଣଙ୍କୁ ସୁରକ୍ଷିତ ଭାବେ ବାହାରକୁ ଆଣିଥିଲେ। କିନ୍ତୁ ଘନ ଘନ ଧୂଆଁ ଯୋଗୁଁ ଅନେକ ଲୋକ ଅସୁସ୍ଥ ହୋଇପଡ଼ିଥିଲେ। ଅଗ୍ନିଶମ ବିଭାଗ ଅନୁସାରେ ମୃତକଙ୍କ ମଧ୍ୟରେ 6 ଜଣ ପୁରୁଷ, 2 ଜଣ ମହିଳା ଏବଂ ଜଣେ ଶିଶୁ ଅଛନ୍ତି। ସେମାନେ ଚିକିତ୍ସା ପାଇଁ କୋଲକାତା ଆସି ଏହି ହୋଟେଲରେ ରହୁଥିଲେ ବୋଲି ପ୍ରାଥମିକ ଭାବେ ଜଣାପଡ଼ିଛି। ଘଟଣାରେ ଆହତ 6 ଜଣଙ୍କୁ ତୁରନ୍ତ ଡାକ୍ତରଖାନାକୁ ପଠାଯାଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ବିସ୍ତୃତ ସୂଚନା ଅପେକ୍ଷାରେ ରହିଛି। ଅନ୍ୟପଟେ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ହୋଟେଲରେ 2 ଜଣ କର୍ମଚାରୀଙ୍କୁ ପଚରାଉଚରା ପାଇଁ ଅଟକ ରଖାଯାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରୁ ହୋଟେଲଟି ଏକ ଘନ ଜନବସତିପୂର୍ଣ୍ଣ ଅଞ୍ଚଳର ପୁରୁଣା କୋଠାରେ ଚାଲୁଥିବା ଜଣାପଡ଼ିଛି। ନିଆଁ କେଉଁଠାରୁ ଆରମ୍ଭ ହେଲା, ଅଗ୍ନି ନିର୍ବାପଣ ବ୍ୟବସ୍ଥା କିପରି ଥିଲା ଏବଂ ଘଟଣାର କୌଣସି ଅବହେଳା ହୋଇଥିଲା କି ନାହିଁ, ସେସବୁ ଦିଗରୁ ତଦନ୍ତ କରୁଛି ପୋଲିସ ଓ ଅଗ୍ନିଶମ ବିଭାଗ। କୋଲକାତାର ଏହି ଭୟାବହ ଅଗ୍ନିକାଣ୍ଡକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି। ତଦନ୍ତ ଆଗକୁ ବଢ଼ିବା ସହ ଅଗ୍ନିକାଣ୍ଡର ପ୍ରକୃତ କାରଣ ଏବଂ ଏଥିପାଇଁ ଦାୟୀ ବ୍ୟକ୍ତିଙ୍କ ସମ୍ପର୍କରେ ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆସିବ। Bureau report, ATV Odisha live.